1400 ହିତାଧିକାରୀଙ୍କୁ ମିଳିଲା ବିଏସ୍କେୱାଇ ନବୀନ କାର୍ଡ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ବ୍ଲକ ଅଧୀନରେ ରହିଥିବା 17 ଗୋଟି ପଞ୍ଚାୟତର ପ୍ରାୟ 1400 ହିତାଧିକାରୀଙ୍କୁ ମିଳିଲା ବିଏସ୍କେୱାଇ କାର୍ଡ। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗଦେଇ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ ଏହି ସ୍ୱାସ୍ଥ୍ୟ ବୀମା କାର୍ଡ, ଯାହା ପ୍ରଶାସନିକ ସ୍ତରରେ ଅବଗତ କରାଯାଉଛି। ଡମ୍ପଡ଼ା ବ୍ଲକରେ 1700 ହିତାଧିକାରୀ ଏହି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିଥିଲେ। ଏବେ ଏମାନଙ୍କ ମଧ୍ୟରୁ 1400 ଜଣ ହିତାଧିକାରୀଙ୍କ କାର୍ଡକୁ ମଞ୍ଜୁରୀ ସରକାରୀ ସ୍ତରରେ ମିଳିଛି। ଯେଉଁମାନେ ଏହି କାର୍ଡ ପାଇଛନ୍ତି, ନିୟମ ଅନୁଯାୟୀ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣାରେ ସ୍ୱାସ୍ଥ୍ୟ ସେବାରେ ସୁବିଧା ସୁଯୋଗ ରହିଥିବା ବେଳେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ ବୋଲି ମେଡିକାଲ ଅଫିସର ପୁଷ୍ପଲତା ମହାପାତ୍ର ପ୍ରକାଶ କରିଛନ୍ତି।
ମୁଁ ସୁପ୍ରିଟେଣ୍ଡେଣ୍ଟ ଡକ୍ଟର ପୁଷ୍ପଲତା ମହାପାତ୍ର, ସୁପ୍ରିଟେଣ୍ଡେଣ୍ଟ CSC Dampada, doctor Pushpalata Mohapatra. ଆଜି ବିଏସ୍କେୱାଇ ନବୀନ କାର୍ଡ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଆମ ବ୍ଲକରୁ ଦୁଇ 14, ନିୟରଲି 1700 ଲୋକ ଆପ୍ଲାଏ କରିଥିଲେ। 1400ଙ୍କ କାର୍ଡ଼ ଆସିଯାଇଛି। ଆଜି ସେ କାର୍ଡ଼ଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି। ବିଏସ୍କେୱାଇ ତ 5 ବର୍ଷ ଆଗରୁ କାର୍ଡ଼ ହେଇସାରିଲାଣି। ଏଇଟା ନୂଆ କାର୍ଡ଼ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଯେଉଁମାନଙ୍କର ପେନସନ୍ ପାଉଛନ୍ତି ସେମାନଙ୍କ ମିଶା ହେଇନି ଆଉ ଇନକମ୍ ଟ୍ୟାକ୍ସ ହୋଲ୍ଡର ସେମାନଙ୍କ ମିଶା ହେଇନି। ଦୁଇ ତିନିଟା କ୍ରାଇଟେରିଆ ଛାଡ଼ି ଦେଇକରି ସମସ୍ତଙ୍କୁ ମିଶେଇକରି ଏ କାର୍ଡ଼ଟା ଦିଆହେଉଛି। ଆଗରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ସେଟାରେ ଖାଲି ବିପିଏଲ୍ ମାନଙ୍କୁ ଦିଆ ହେଇଥିଲା। ସେଟାରେ ପାଞ୍ଚ ଯେମିତି ବିଏସ୍କେୱାଇରେ ସୁବିଧା ଥିଲା, ଏ କାର୍ଡ଼ରେ ବି ସେମ୍ ସୁବିଧା ଅଛି। 5 ଲକ୍ଷ ଅଛି ମେଲ୍ और 10 lakhs ଅଛି ଫିମେଲ୍ ମାନଙ୍କ ଲାଗି। ସେମାନେ ଏମ୍ପାନେଲ୍ ହସ୍ପିଟାଲ ଷ୍ଟେଟ୍ ବାହାରୁ ବି ଆଉ ଷ୍ଟେଟ୍ ଭିତରେ ବି ସୁବିଧା ପାଇପାରିବେ।
ଏ ଗୋଟେ ଜନକଲ୍ୟାଣ କାର୍ଯ୍ୟକ୍ରମର ଅଂଶବିଶେଷ। ଓଡ଼ିଶା ସରକାର ନବୀନବାବୁଙ୍କ ନେତୃତ୍ୱରେ ଯେଉଁ ବିଏସ୍କେୱାଇ କାର୍ଡ଼ ଦେଇଥିଲେ, ସେ ବିଏସ୍କେୱାଇ କାର୍ଡ଼ ଗୁଡ଼ିକ ସବୁ ଯେଉଁମାନଙ୍କର PDS ସିଷ୍ଟମରେ ବେନିଫିଟ୍ ପାଉଥିଲେ, ତାଙ୍କୁ କାର୍ଡ଼ ପ୍ରଥମ ପର୍ଯ୍ୟାୟରେ ଦିଆଯାଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଗଲା ଯେ ଆଉ କିଛି ବେନିଫିଟ୍ PDS କାର୍ଡ଼ ନ ପାଇବା ଲୋକେ ସେମାନେ ରହିଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ କଭର କରିବାର ଆବଶ୍ୟକତା ଅଛି। ସେଇଥିପାଇଁ ବିଏସ୍କେୱାଇ ନବୀନ କାର୍ଡ଼ରେ ନାଁରେ ଆଉ ଗୋଟେ ଏନୁମରେସନ୍ ହେଲା, ଯେଉଁଥିରେ ଡମ୍ପଡ଼ା ବ୍ଲକରେ 1700 ଲୋକ ଆପ୍ଲିକାଣ୍ଟ ଥିଲେ। ତା ଭିତରୁ 1450 ଲୋକଙ୍କୁ ଆଜି ବ୍ଲକ ପ୍ରଶାସନ ଏବଂ ବ୍ଲକର ଯେଉଁ ତାଙ୍କର ଇଲେକ୍ଟେଡ଼ ବଡି ପକ୍ଷରୁ ସିଲେକ୍ଟ କରିକିରି ଦିଆଯାଉଛି। ମଧୁ ପେନ୍ସନ୍ ଯୋଜନା, ଇଏ ତ ଗୋଟେ ଚିରାଚରିତ କାର୍ଯ୍ୟକ୍ରମ। ସେଇ ଦୁଇଟି ଜନକଲ୍ୟାଣ କାର୍ଯ୍ୟକ୍ରମ ଆଜି ଏଠି ଲୋକଙ୍କ ଉଦ୍ଦେଶ୍ୟରେ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।